ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଚିନ୍ତାମଣି ରାଉତ, ଘରଟା ସରମୁହାନ, ଅଘରିଆ ସମାଜ ଭଇଁସା ମଣ୍ଡଳର ସଭାପତି ଅଛେ ଏବେ।
ସାର୍, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆପଣଙ୍କର ସମାଜ ଲାଗି ଅଧା ଏକର ଜାଗା ଦେଲେ, 3 କୋଟି ଟଙ୍କା ଦେଲେ। ଆପଣ କେବେ ତାଙ୍କୁ ଏଥିର୍ ଲାଗି ଅନୁରୋଧ କରିଥିଲେ, କାଣା କାଣା ହେଇଥିଲା?
ଦେଖୁନ୍, ଆଗରୁ ଆମର ପଶ୍ଚିମ ଓଡ଼ିଶାର ବହୁତ ଅଘରିଆ ସମାଜ ଅଛନ୍, କୃଷିଭିତ୍ତିକ ସମାଜ ଆମର ବୋଲେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଲଇଡ଼ା, ବାମଣ୍ଡା, ଝାରସୁଗୁଡ଼ା ସବୁ ଅଞ୍ଚଳର ଆମର ଅଘରିଆ ସମାଜ ମାନେ ବହୁତ ଥର ତାଙ୍କଠାନେ ଦାବି ଆଗତ କରିଥିନୁ, ଲିଖିତ ହିସାବେ ବି ଦେଇଥିନୁ। ତ ଆମର ଦାବିକେ ସେ ଉଚିତ ମନେ କରି ମାନେ ଆମକେ, ଆମେ ତ ପହଲା ପୁରୀରେ ଜାଗା ମାଗିଥିନୁ, 1 ଏକର ଜାଗା ଆଉ କିଛି ଟଙ୍କା ଦେବାର ଲାଗି, ଘର ଲାଗି ଆମେ ମାଗିଥିନୁ। କିନ୍ତୁ ସେ ଭୁବନେଶ୍ୱରରେ ଜାଗାଟା ଆମକେ ପ୍ରଦାନ କରିଛନ୍, ଅଧା ଏକର ଆଉ 3 କୋଟି ଟଙ୍କା। ଏଥିରେ ଭୁବନେଶ୍ୱର ବି ବଢ଼ିଆ ହେବା। ଆମର ଏ ଅଞ୍ଚଳର ଯେତେବେଳେ ଯାଉଛୁ ଭୁବନେଶ୍ୱରରେ କିଛି କାମ ଲାଗି, ଅଘରିଆ ଭାଇମାନେ ସେନ ରହିପାରିବେ। ଏଥିର୍ଲାଗି ବହୁତ ଆମର ଅଘରିଆ ସମାଜ କୃତଜ୍ଞ। ନବୀନ ପଟ୍ଟନାୟକକେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଜି କିଛି ଆମର ଡିଗ୍ନିଟି ବଲାଙ୍ଗୀରରୁ 20 ଜଣ ଆରୁ ସୁନ୍ଦରଗଡ଼, କଳାହାଣ୍ଡି ଅଞ୍ଚଳରୁ କିଛି ଆମର ମାନେ ବନ୍ଧୁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଯାଇଛନ୍। ବଲାଙ୍ଗୀର ଜିଲ୍ଲାରୁ ଶୁଭ୍ରାଂଶୁ ପଟେଲ ଯେ ଆମର ଆଞ୍ଚଳିକ ସଭାପତି ଅଛନ୍, ତାଙ୍କର ଲିଡରସିପ୍ରେ ହାରାହାରି 20ରୁ 30 ଜଣ ବଲାଙ୍ଗୀରରୁ ବି ଯାଇଛନ୍ ଧନ୍ୟବାଦ ଦେବା ଲାଗି। ଆଜି ଭୁବନେଶ୍ୱରରେ ନବୀନ ପଟ୍ଟନାୟକକେ ସେ ମାନେ ଭେଟିଛନ୍।
ଆପଣ ସମାଜ ତରଫରୁ କୃତଜ୍ଞତା ଜଣାବେ?
ନାଇଁ, ଅଶେଷ କୃତଜ୍ଞତା। ଆମର ଅଘରିଆ ସମାଜର ଏଇଟାକେ କରିକରି ଯେନ୍ ସାହାଯ୍ୟଟେ କରିଛନ୍, ଟୋଟାଲ ବଲାଙ୍ଗୀର ଜିଲ୍ଲାରୁ ଆମର ଅଘରିଆ ସମାଜ ତରଫରୁ ନବୀନ ପଟ୍ଟନାୟକ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ।